ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ଚଳିତ ବର୍ଷ 70.21% ଛାତ୍ରଛାତ୍ରୀ ପାସ୍। 20ଟି ଶିକ୍ଷାନୁଷ୍ଠାନରେ 100% ଏବଂ 15ଟିରେ ଜିରୋ ରେଜଲ୍ଟ। ସିସିଟିଭି ପାଇଁ ରେଜଲ୍ଟ କମିଥିବା ମନ୍ତ୍ରୀଙ୍କ ସୂଚନା। କହିଲେ, ରେଜଲ୍ଟ ପ୍ରକାଶ ପାଇଁ ମହାମାରୀ ଥିଲା ଚ୍ୟାଲେଞ୍ଜ। ଆସନ୍ତା 21ରୁ ଯୁକ୍ତ ଦୁଇ ନାମଲେଖା। ସାମ୍ ସେଣ୍ଟର ଜରିଆରେ ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। କରୋନା ପାଇଁ ମୁଖ୍ୟମନ୍ତ୍ରୀ ଆବେଦନ ଫି କମାଇଥିବା ସୂଚନା ଦେଲେ ମନ୍ତ୍ରୀ। ସେପ୍ଟେମ୍ବର 9ରେ ମେରିଟ୍ ଲିଷ୍ଟ। ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ସ୍ୱତନ୍ତ୍ର ସଚିବ ଅଜୟ କୁମାର ଦାସଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। 5ଟି ସ୍ଥାନରେ ଚାଲିଛି ରେଡ୍। ଭୁବନେଶ୍ୱରରେ 2 ଏବଂ ପୁରୀରେ ଗୋଟିଏ ଫ୍ଲାଟ୍ ଠାବ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ପୋଲିସ ମାଓବାଦୀ ଗୁଳି ବିନିମୟ। ସୁକମା ଜାଗରଗୁଣ୍ଡା ଜଙ୍ଗଲରେ ଯବାନଙ୍କ ଗୁଳିରେ 4 ନକ୍ସଲ ନିପାତ, 4 ବନ୍ଧୁକ ଜବତ। ସର୍ଚ୍ଚ ଅପରେସନ ଜାରି। ରାଜ୍ୟରେ ଆଜି କରୋନାରେ 9 ଜଣଙ୍କର ମୃତ୍ୟୁ ସହିତ 300 ଟପିଲା ମୃତ୍ୟୁ ସଂଖ୍ୟା। ଗଞ୍ଜାମରୁ ସର୍ବାଧିକ 4 ମୃତ୍ୟୁ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 50,000 ପାର। ଆଜି ରାଜ୍ୟରେ ସର୍ବାଧିକ 1876 କରୋନା ପଜିଟିଭ ଚିହ୍ନଟ। ଦେଶରେ ଦିନକରେ 60,000 ପାର କରୋନା ଆକ୍ରାନ୍ତ, 834 ମୃତ। 23 ଲକ୍ଷ ପାର କଲା ମୋଟ ପଜିଟିଭ ସଂଖ୍ୟା। ମୃତ୍ୟୁ ସଂଖ୍ୟା 46,091କୁ ବୃଦ୍ଧି। ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। 18ଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। ଭିଡିଓ କନଫରେନ୍ସିଂରେ ହେବାକୁ ଥିବା ବୈଠକରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ। ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟକୁ ନେଇ ବେଙ୍ଗାଲୁରୁରେ ହିଂସା। ପୋଲିସ ଗୁଳିରେ 2 ମୃତ। ଲୋକଙ୍କ ଆକ୍ରମଣରେ 60 ପୋଲିସ ଆହତ। ବିଧାୟକଙ୍କ ଘରକୁ ଟେକାମାଡ଼, ଥାନା ଜାଳିଦେଲେ ଦୁର୍ବୃତ୍ତ। 110 ଗିରଫ, 144 ଧାରା ଜାରି। ମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ।